ରାସ୍ତା କଡ଼ରେ କାନ ଧରି ଭୁଲ ମାଗୁଛନ୍ତି ବରଯାତ୍ରୀ। ଆମର ଭୁଲ ହେଇଯାଇଛି, ଆମକୁ ଛାଡ଼ିଦିଅ ବୋଲି ପୋଲିସକୁ କହୁଛନ୍ତି। କିନ୍ତୁ ପୋଲିସ ସେମିତି 22 ଜଣ ବରଯାତ୍ରୀଙ୍କୁ ରାସ୍ତା କଡ଼ରେ କାନ ଧରି ବସାଇ ଦେଇଛି। ଆଉ ଅନ୍ୟପଟରେ ସମସ୍ତଙ୍କୁ ଗୋଟିଏ ଘଣ୍ଟା ପର୍ଯ୍ୟନ୍ତ ସେମିତି କାନ ଧରି ବସିବାକୁ ପୋଲିସ ଆଦେଶ ଦେଇଛି। ହଁ ଦର୍ଶକ ବନ୍ଧୁ, ଟିକେ ଭଲ କରି ନଜର ପକାନ୍ତୁ ଏଇ ଦୃଶ୍ୟ ଉପରେ, କେମିତି ମୁଣ୍ଡ ତଳକୁ କରି କାନ ଧରି ରାସ୍ତା କଡ଼ରେ ବସିଛନ୍ତି ବରଯାତ୍ରୀରେ ଆସିଥିବା ଏତେ ସଂଖ୍ୟକ ଯୁବକ ଯୁବତୀ। ଆଗରେ ପୋଲିସ ଠିଆ ହୋଇଛି ଆଉ ପୋଲିସ ସମସ୍ତଙ୍କୁ ସେମିତି ବସି ରହି ଭୁଲ ମାଗିବାକୁ ଆଦେଶ ଦେଉଛି, ଯାହାଫଳରେ ପୋଲିସକୁ ଦେଖି ବରଯାତ୍ରୀରେ ଆସିଥିବା ଏକାବେଳକେ 22 ଜଣ ଯୁବକ ଯୁବତୀ ରାସ୍ତା କଡ଼ରେ ମୁର୍ଗା ବନି ବସିଛନ୍ତି ଆଉ କାନ ଧରି ଆମର ଭୁଲ ହେଇଯାଇଛି, ଆମକୁ ଛାଡ଼ି ଦିଅନ୍ତୁ ବୋଲି କହି ପୋଲିସକୁ ବାରମ୍ବାର ନେହୁରା ହେଉଛନ୍ତି। ଦର୍ଶକ ବନ୍ଧୁ, ଯିଏ ସେଇ ରାସ୍ତାରେ ଯାଉଛି ସେଇଠି ଘଡ଼ିଏ ଠିଆ ହୋଇଯାଉଛି ଆଉ ମୋବାଇଲ ଫୋନ୍ ବାହାର କରି ଏମିତି କାନ ଧରି ବସିଥିବା ବରଯାତ୍ରୀଙ୍କ ଭିଡ଼ିଓ କରିବାରେ ଲାଗିଯାଉଛି। ଆଉ ହଠାତ୍ ଏତେ ଜଣ ଲୋକଙ୍କୁ କାହିଁକି ପୋଲିସ ଏମିତି କାନ ଧରି ରାସ୍ତା କଡ଼ରେ ବସାଇଛି ଆଉ ଏ ବରଯାତ୍ରୀଙ୍କ ଭୁଲ କ'ଣ, ତାକୁ ନେଇ ସମସ୍ତେ ଯେମିତି ଆଲୋଚନା କରୁଛନ୍ତି। ତେବେ ସୂଚନା ଅନୁସାରେ ରାସ୍ତା କଡ଼ରେ ଏମିତି କାନ ଧରି ବସିଥିବା ଯୁବକ ଯୁବତୀ ଜଣେ ଯୁବକର ବିବାହ ଥିବା ବେଳେ ବର ସହିତ ବରଯାତ୍ରୀ ହେଇ ଆସିଥିଲେ। ଆଉ କନ୍ୟା ଗାଁରେ ପହଞ୍ଚି ସମସ୍ତେ ନାଚ ଗୀତ କରି କନ୍ୟା ଘରକୁ ରୋଷଣୀ ଧରି ଯିବାକୁ ଯୋଜନା କରିଥିଲେ। କିନ୍ତୁ ଅଧା ରାସ୍ତାରୁ ହିଁ ପୋଲିସ ସେ ବରଯାତ୍ରୀଙ୍କୁ ଅଟକାଇ ଦେଇଥିଲା ଆଉ ସବୁ ବରଯାତ୍ରୀଙ୍କୁ ଏମିତି ରାସ୍ତା କଡ଼ରେ କାନ ଧରି ବସିବାକୁ ଆଦେଶ ଦେଇଥିଲା। ବରଯାତ୍ରୀମାନେ ଯେତେ ନେହୁରା ହୋଇଥିଲେ ମଧ୍ୟ ପୋଲିସ ସେମାନଙ୍କ କଥା କିଛି ଶୁଣିନଥିଲା ଆଉ ଜଣ ଜଣ କରି ବରଯାତ୍ରୀଙ୍କୁ କାନ ଧରି ସେମିତି ରାସ୍ତା କଡ଼ରେ ବସାଇ ଦେଇଥିଲା। ତେବେ ତାର କାରଣ ହେଲା, ଏ ସମସ୍ତ ବରଯାତ୍ରୀ ତଥା ସମୁଦାୟ 22 ଜଣ ଯୁବକ ଯୁବତୀ ଗୋଟିଏ ଛୋଟିଆ ପିକଅପ୍ ଭ୍ୟାନ୍ରେ ବସି ଠିଆ ହୋଇଯାଉଥିଲେ, ଯାହାକୁ ପୋଲିସ ଦେଖି ପ୍ରଥମେ ଅଟକାଇଥିଲା। କିନ୍ତୁ ବରଯାତ୍ରୀଙ୍କୁ ଧରି ଯାଉଥିବା ପିକଅପ୍ ଭ୍ୟାନ୍ଟି ପୋଲିସ ହାତରୁ ବଞ୍ଚି ଖସି ପଳାଇବାକୁ ବସିଥିଲା, ଯାହାଫଳରେ ପୋଲିସ ଗୋଡ଼ାଇ ଗୋଡ଼ାଇ ଏ ବରଯାତ୍ରୀଙ୍କ ଗାଡ଼ିକୁ ଧରି ପକାଇଥିଲା ଆଉ ଜଣ ଜଣ କରି ସବୁ ବରଯାତ୍ରୀଙ୍କୁ ଏମିତି ରାସ୍ତା କଡ଼ରେ କାନ ଧରି ବସାଇ ଦେଇଥିଲା, ପରେ ସେମାନଙ୍କୁ ଛାଡ଼ି ଦେଇଥିଲା। ତେବେ ଏମିତି ଏକ ଘଟଣା ମଧ୍ୟପ୍ରଦେଶର ଟିକମଗଡ଼ ଜିଲ୍ଲାରେ ଘଟିଯାଇଥିବା ବେଳେ ବରଯାତ୍ରୀଙ୍କ ଏହି ଭିଡ଼ିଓ ଏବେ ବି ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯେଉଁ ଭିଡ଼ିଓରେ ଏମିତି ଜଣ ଜଣ କରି ବରଯାତ୍ରୀ ସମସ୍ତେ କାନ ଧରି ଏମିତି ରାସ୍ତା କଡ଼ରେ ବସିଛନ୍ତି ଆଉ ପୋଲିସକୁ ଭୁଲ ମାଗିବାରେ ଲାଗିଛନ୍ତି। ରିପୋର୍ଟ, ଓଡ଼ିଆ।